ବସ୍ତା ବ୍ଲକ ମହିଳା ସଂଗଠନ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଆଜି ସମଗ୍ର ଓଡ଼ିଶାରେ ଆନ୍ତର୍ଜାତୀୟ ମହିଳା ଦିବସକୁ ନିରାଡମ୍ବର ଭାବେ ପାଳନ ହେଉଥିଲା ବେଳେ, ସେହିପରି ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ମହିଳା ସଂଗଠନ ପକ୍ଷରୁ ନାରୀ ନେତ୍ରୀ ସୁକାନ୍ତି ଭୋକ୍ତାଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାଟି ବସ୍ତା ଶେଷ କରାଯାଇଥିଲା। ଗାନ୍ଧୀ ଛକରେ ସମସ୍ତେ ପହଞ୍ଚି ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ରାଜ୍ୟର ନାରୀ ନେତ୍ରୀ ଉଷାରାଣୀ ସାହୁ ଯୋଗ ଦେଇଥିବା ବେଳେ ମହିଳାମାନେ କିପରି ଆଗକୁ ବଢ଼ିପାରିବେ, କେମିତି ସଶକ୍ତିକରଣ ହୋଇପାରିବେ, ସେ ବିଷୟରେ ମହିଳାମାନଙ୍କୁ ଜଣାଇଥିଲେ। ଏହି ସଭାରେ ଉପସ୍ଥିତ ଥିଲେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ, ସମାଜସେବୀ ଅସିତ ପ୍ରଧାନ, କୁମୁନ୍ଦ ରଞ୍ଜନ ଗିରି, ସୁଧାଂଶୁ ଜେନା, ଜୟଶ୍ରୀ ମଣ୍ଡଳ, ଆଇନଜୀବୀ ପ୍ରଣବ ମିଶ୍ର ଓ ସମସ୍ତେ ମିଶି ମହିଳାମାନଙ୍କ ବିଷୟରେ ଆଲୋକପାତ କରିଥିଲେ।
ସୁରେନ୍ଦ୍ର ସଜ୍ଜନ ଦେବାନାଂ ସରಂ ଶ୍ରୀଦಂ ସଜନ ପରିମିତଂ ବ୍ରହ୍ମଦାରୁ ସ୍ୱୟଂ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ବର୍ଷକ 365 ଦିନ, 365 ଦିନରେ 365ଟି ଆନ୍ତର୍ଜାତୀୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ଦିବସ ପାଳନ ହୁଏ। ଏବଂ ଯେଉଁ ନାରୀ ଦୁଇଟା ଅକ୍ଷର, ଦୁଇଟା, ଗୋଟିଏ ଶବ୍ଦ ଏବଂ ଦୁଇଟା ଅକ୍ଷର, ନାରୀ ଶବ୍ଦକୁ ବିଶ୍ଳେଷଣ କଲେ ସେଥିରୁ ପ୍ରତୀୟମାନ ହୁଏ, ଯାହାର ନାହାନ୍ତି କେହି ଓରି, ସେ ହେଉଛି ନାରୀ। ମୋର ଭଉଣୀ ଟିକେ ଭୁଲ କଥା କହିଲେ। ମୁଁ ଯେଉଁ ଜଗନ୍ନାଥଙ୍କର ସ୍ତବ କଲି, ଆପଣ ସମସ୍ତେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରକୁ ଯାଉଥିବେ। ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟସ୍ଥଳରେ ଭଉଣୀ ସୁଭଦ୍ରା ଅବସ୍ଥାନ କରିଛନ୍ତି। ନାରୀକୁ କିଏ କହିଲା ପୁରୁଷ ସମାଜରେ ନାରୀକୁ ଅବନମତ୍ୟ କରାଯାଇଛି ବୋଲି? ମୁଁ ସପ୍ତଶତୀ ଚଣ୍ଡୀରୁ ଗୋଟିଏ ଶ୍ଲୋକ କହିବି। ଏକୈବ ଶକ୍ତି ଚରାଚରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭବେ ଭବାନୀ ପୁରୁଷକୁ ବିଷ୍ଣୁ କୁଲେ ଚ ଦୁର୍ଗା କଳେ ଚ କାଳୀ। ଗୋଲୋକେ ଚ ରାଧା ବୈକୁଣ୍ଠେ କମଳାତ୍ମିକା, ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ବାକ୍ ସ୍ୱରୂପିଣୀ, କୈଳାସେ ପାର୍ବତୀ ଦେବୀ ମିଥିଳାୟାଂ ଚ ଜାନକୀ, ଦ୍ୱାରିକାଂ ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବ ଗୃହେ, ଗାୟତ୍ରୀ ବେଦଜନନୀ ସନ୍ଧ୍ୟାଂ ଚ ବିଜାନନା, ଯୋଗ ମଧ୍ୟେ ପୂର୍ଣ୍ଣଯୋଗଂ ଚ ପୁଷ୍ପକୃତ ଅପରାଜିତା, ପତ୍ରେ ଶ୍ରୀଫଳ ପତ୍ରଂ ଚ ପୀଠେ ଯୋନି ସ୍ୱରୂପିଣୀ, ହରି ହରାତ୍ମିକା ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତା, ବିଶେଷାନୁଗ୍ରହାନୈବ ବିଜ୍ଞାନ ଶଙ୍କର ପ୍ରଭୁ। ଯଦି ନାରୀ ଜାତିକୁ ବିଶ୍ଳେଷଣ କରାଯାଏ, ନାରୀ ଯୁଗ ଯୁଗାନ୍ତର ଧରି ପୁରାଣ ଯୁଗରେ ସେ ଦୁର୍ଗା, ସେ ଦ୍ରୌପଦୀ, ଦ୍ୱାପର ଯୁଗରେ ସେ ଦ୍ରୌପଦୀ, ସେ ତ୍ରେତା ଯୁଗରେ ସୀତା, ସେ ସତ୍ୟ ଯୁଗରେ ସତୀ ଏବଂ ଯୁଗ ଯୁଗାନ୍ତର ଧରି ନାରୀ ସବୁବେଳେ ପ୍ରଣମ୍ୟା ଏବଂ ନାରୀ ଶକ୍ତିକୁ ସମସ୍ତେ ପୂଜା କରିଛନ୍ତି। ନାରୀ କେବେ ହେଲେ ଅବନତ ହେଇନାହିଁ, ପୁରୁଷ ତାକୁ କେବେ ଅସମ୍ମାନ କରିନାହିଁ। ମୋ ଭଉଣୀ ଯେଉଁଟା କହିଲେ ସମ୍ପୂର୍ଣ୍ଣ ଭୁଲ। ସେ ଏ ନାରୀ ସମ୍ପର୍କରେ ଭଲ ଭାବରେ ବିଶ୍ଳେଷଣ କରନ୍ତୁ। ଅଷ୍ଟାଦଶ ପୁରାଣ ଯେଉଁ ବ୍ୟାସଦେବ ଲେଖିଛନ୍ତି, ଅଷ୍ଟାଦଶ ପୁରାଣରେ ସଦା ସର୍ବଦା ନାରୀ ଜାତି ସର୍ବବନ୍ଦନୀୟା। ଏବଂ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆପଣ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ସେ ହେଉଛି ନାରୀ ଶକ୍ତି, ଏକୈବ ଶକ୍ତି, ଯେଉଁଟା ସପ୍ତଶତୀ ଚଣ୍ଡୀରେ କହିଲି। ତେଣୁ ସେ ଶକ୍ତି ରୂପିଣୀ ସ୍ୱରୂପିଣୀ ହେଉଛି ନାରୀ। ଆପଣ ସେ ପୁରାଣ ଯୁଗକୁ ବାଦ ଦେଇଦେଲେ ବି ମଧ୍ୟ ଏଇ ଯୁଗରେ ମୁଁ ଆପଣମାନଙ୍କୁ କିଛି ସମୟ ପରେ କେତୋଟି ଫଟୋ ଦେଖେଇବି।
ଆପଣମାନେ କେବେ ହେଲେ ନ୍ୟୁନ ନୁହନ୍ତି। ଯଦି ନାରୀ ନଥାନ୍ତା, ଏ ବିଶ୍ୱ ସୃଷ୍ଟି ହେଇନଥାନ୍ତା। ନାରୀ ହେଉଛି ପୁରୁଷ ଯୁଗ ଯୁଗାନ୍ତର ଧରି ପୁରୁଷ କେବେ ସନ୍ତାନ ଜାତ କରେ ନାହିଁ, କିନ୍ତୁ ଯିଏ ଯେତେବେଳେ ଜନ୍ମ ହୁଏ କନ୍ୟାଟିଏ ହେଇକିରି, କନ୍ୟା କିଛି ଦିନ ପରେ ସେ କୁମାରୀରେ ପରିଣତ ହୁଏ। କୁମାରୀ ପୁଣି ବୟସ ବଢ଼ିଲେ କିଶୋରୀ ହୁଏ। କିଶୋରୀରୁ ସେ ହୁଏ ଯୁବତୀ, ଯୁବତୀରୁ ସେ ହୁଏ ଜାୟା ଏବଂ ଜାୟାର ମନ ମେଣ୍ଟେ ନାହିଁ। ସେ ଯେତେବେଳେ ଜନନୀ ହେବା ପାଇଁ ତାର ଆକାଂକ୍ଷା ପ୍ରାଣ ସତେ ବିଳପି ଉଠେ, ତେଣୁ ସେ ଜନନୀ ହୁଏ। ଜନନୀ କେବଳ ନାରୀ ହିଁ ଜନନୀ ହେଇପାରେ ଏବଂ ସେ କନ୍ୟାଟିଏ ଏକରୁ ଦୁଇ ଭାଗ ହେଇପାରେ ବା ତିନି ଭାଗ ହେଇପାରେ, କିନ୍ତୁ ପୁରୁଷ ଲୋକ କେବେ ଦୁଇ ଭାଗ ତିନି ଭାଗ ପୁରୁଷ କେବେ ସନ୍ତାନ ଜାତ କରେ ନାହିଁ। ତେଣୁ ଯିଏ ଜନନୀ ଯୁଗ ଯୁଗାନ୍ତର ଧରି ସେ କେତେବେଳେ କନ୍ୟା, କେତେବେଳେ ଭଗିନୀ, କେତେବେଳେ ଜାୟା, କେତେବେଳେ ଜନନୀ। ତେଣୁ ଯୁଗ ଯୁଗାନ୍ତର ଧରି ତାର ରୂପ ସବୁବେଳେ ବଦଳିଛି ଏବଂ ସେ ଯୁଗ ଯୁଗାନ୍ତକାରୀ, ତାର ଅବକ୍ଷୟ ନାହିଁ, ତାର କେବେ ନ୍ୟୁନ, ସେ ସମାଜର କେବେ ନ୍ୟୁନ ନୁହେଁ। ଗଲା ତାପରେ ଆପଣମାନଙ୍କୁ ସଂକ୍ଷିପ୍ତ ଏ ସମୟ, ସଂକ୍ଷିପ୍ତ ସମୟ ଭିତରେ ମୁଁ କହିବି, ବେଶୀ ସମୟ ନେଉନାହିଁ। କେତୋଟି ଫଟୋ ଆପଣମାନଙ୍କୁ ଦେଖେଇବି। ନାରୀ ହେଉଛି ଏ କଳି ଯୁଗରେ, ବର୍ତ୍ତମାନ ଯୁଗରେ ଆପଣ ଜାଣି
ମୁଁ ସ୍ୱାଧୀନତା ଭୁକ୍ତା, ବସ୍ତାର ସମାଜସେବୀ ଏବଂ ଶିଶୁ ଓ ନାରୀମାନଙ୍କ ପାଇଁ ମୁଁ କାମ କରେ। ଆଜି ମାର୍ଚ୍ଚ 8 ତାରିଖ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ରତା ଦିବସ। ତେଣୁ ଆମେ ଚାହୁଁଛୁ ଏଇ ମାର୍ଚ୍ଚ 8 ତାରିଖ ପ୍ରତ୍ୟେକ ବର୍ଷ ଆମ ପାଇଁ ସମ୍ମାନଜନକ କାର୍ଯ୍ୟ କରାଯାଉ ଏବଂ ନାରୀମାନଙ୍କୁ ଏଇ ମାତୃ ଦିବସ ଅବସରରେ ତାଙ୍କୁ ଏମିତି ଆମର ସରକାରଙ୍କ ପାଖକୁ ମେସେଜ ଯିବ, ଆମକୁ ଶତ ଶତ ସମ୍ମାନ ମିଳୁ, ଆମର ଅଧିକାର ମିଳୁ। ତେଣୁ ଆମେ ନାରୀ ହୋଇ ଯେଉଁ କାର୍ଯ୍ୟ କରିବୁ, ଆମକୁ ଆମ କାର୍ଯ୍ୟକୁ ସମସ୍ତେ ଗ୍ରହଣୀୟ କରନ୍ତୁ। ଏବଂ ଆଜି ଆମର ମାର୍ଚ୍ଚ 8 ତାରିଖ ଆମର ଆଜି ଯେଉଁ ଗାନ୍ଧୀ ଛକଠାରେ ମାତୃ ଦିବସ ପାଳନ କରାଗଲା, ଗାନ୍ଧୀଙ୍କ
ଆଜି ଯେଉଁ ପାଳନ କରାଗଲା ଗାନ୍ଧୀ ଛକରେ, କେତେ ସଂଖ୍ୟାରେ ମହିଳାମାନେ ସାମିଲ ହେଇଥିଲେ ଏବଂ ଆଗାମୀ ଦିନରେ
ଆଜି ଯେଉଁ ଗାନ୍ଧୀ ଛକରେ ଆମେ ମାତୃ ଦିବସ ପାଳନ କରିଛୁ, ଆମେ ଆମର ବସ୍ତା କୋର୍ଟ ପାଖରୁ ଆମେ ରାଲି କରି ଆମ ଗାନ୍ଧୀ ଛକରେ ପହଞ୍ଚିଛୁ। ଆମ ପାଖରେ 180ରୁ 100 ମହିଳା ଆମ ପାଖରେ ଥିଲେ। ତେଣୁ ଆମେ ସୁରୁଖୁରୁରେ ଆମ ମାତୃ ଦିବସକୁ ଆମେ ଭଲ ଭାବରେ ଖୁସିରେ ପାଳନ କରିପାରିବୁ।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ମେସେଜ ରହିବ, ଆମ ମାତୃଜାତିକି ମାନେ ସମ୍ମାନ ମିଳୁ ଏବଂ ଆମ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତେଣୁ ତାକୁ ଦୂରୀକରଣ କରାଯାଉ। ନହେଲେ ଯଦି ଆମକୁ ସମ୍ମାନ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲାଇବା ଏବଂ ଆମର ନିଜର ଅଧିକାର ଆମେ ନିଜେ ଜାହିର କରିବୁ। ଏଇଟା ମୋର ରହିବ ବକ୍ତବ୍ୟ।
ଆବଶ୍ୟକ, ଏକାନ୍ତ ଆବଶ୍ୟକ, ଏକାନ୍ତ ଆବଶ୍ୟକ। ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ, ଏକାନ୍ତ ଆବଶ୍ୟକ, ଏକାନ୍ତ ଆବଶ୍ୟକ। ନାରୀ ଶକ୍ତି ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ।
ବସ୍ତା ବାଲେଶ୍ୱରରୁ ସୁଶୀଲ ଭୁକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।